ଭାରତୀୟ ରେଳ ଦୁନିଆରେ ଚତୁର୍ଥ ଏବଂ ଏସିଆର ଦ୍ୱିତୀୟ ସବୁଠୁ ବଡ଼ ରେଳ ନେଟୱାର୍କ। ଭାରତରେ ରେଳ ଷ୍ଟେସନର ସଂଖ୍ୟା ପାଖାପାଖି 8000। ଅଧିକାଂଶ ଲୋକ ରେଳଯାତ୍ରା କରିବା ପାଇଁ ପସନ୍ଦ କରିଥାନ୍ତି, କାରଣ ଏହା ସୁବିଧାଜନକ ହୋଇଥାଏ ଏବଂ ଏହାର ଦାମ ଶସ୍ତା ମଧ୍ୟ ଥାଏ। ଆପଣ ନିଶ୍ଚିତ ଭାବେ ଅନେକ ଥର ଟ୍ରେନରେ କୌଣସି ସ୍ଥାନକୁ ଯାତ୍ରା କରିଥିବେ ନିଶ୍ଚୟ। ତେବେ ଆମେ ଆପଣଙ୍କୁ ଆଜି ଦୁନିଆର ଏଭଳି ଏକ ଟ୍ରେନ୍ ବିଷୟରେ କହିବୁ, ଯାହା ତିନୋଟି ଟ୍ରାକ୍ ଦେଇ ଯାତ୍ରା କରେ। ସାଧାରଣ ଭାବେ ଟ୍ରେନ୍ ଦୁଇଟି ଟ୍ରାକ୍ରେ ଯାତ୍ରା କରିଥାଏ, କିନ୍ତୁ ଆମେ ଆଜି ଆପଣଙ୍କୁ ଏଭଳି ଏକ ଟ୍ରେନ୍ ବିଷୟରେ କହିବୁ, ଯାହାକି ତିନୋଟି ଟ୍ରାକ୍ ଦେଇ ଯାତ୍ରା କରେ। ଆପଣ କେବେ ଟ୍ରେନ୍ରେ ଯାତ୍ରା ତ ନିହାତି କରିଥିବେ। କେବେ ଟ୍ରେନ୍ ତିନୋଟି ଟ୍ରାକ୍ରେ ଯାଉଥିବାର ଦେଖିଛନ୍ତି କି? ଭାରତରେ ରେଳ ଦୁଇଟି ଟ୍ରାକ୍ରେ ହିଁ ଚାଲିଥାଏ। ଅଧିକାଂଶ ଦେଶରେ ରେଳ ପାଇଁ କେବଳ ଦୁଇଟି ଟ୍ରାକ୍ ରହିଥାଏ, କିନ୍ତୁ ଦୁନିଆରେ ଗୋଟିଏ ଦେଶ ଅଛି ଯେଉଁଠାରେ ଟ୍ରେନ୍ ଦୁଇଟି ନୁହେଁ ବରଂ ତିନୋଟି ଟ୍ରାକ୍ରେ ଚାଲିଥାଏ। ଆଜି ଆମେ ଆପଣଙ୍କୁ ଏହି ଦେଶ ବିଷୟରେ କହିବୁ। ଏହା ସହିତ ଆମେ ଆପଣଙ୍କୁ ଏଠାରେ ରେଳବାଇର ସୁବିଧା ବିଷୟରେ ମଧ୍ୟ କହିବୁ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏସିଆର ବୃହତ୍ତମ ରେଳ ନେଟୱାର୍କ ତାଲିକାରେ ଭାରତୀୟ ରେଳ ପ୍ରଥମ ସ୍ଥାନରେ ରହିଛି। ଭାରତୀୟ ରେଳ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ। ରେଳବାଇ ପ୍ରତିଦିନ 13,000ରୁ ଅଧିକ ଯାତ୍ରୀବାହୀ ଟ୍ରେନ୍ ଚଳାଇଥାଏ, ଯାହା 7000ରୁ ଅଧିକ ରେଳ ଷ୍ଟେସନ ଅତିକ୍ରମ କରିଥାଏ। ଏବେ ଜାଣନ୍ତୁ କେଉଁ ଦେଶରେ ଟ୍ରେନ୍ ତିନୋଟି ଟ୍ରାକ୍ରେ ଚାଲିଥାଏ। ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ଟ୍ରେନ୍ ତିନୋଟି ଟ୍ରାକ୍ରେ ଚାଲିଥାଏ। ଦୁଇଟି ଟ୍ରାକ୍ରେ ଚାଲୁଥିବା ଟ୍ରେନ୍କୁ ବ୍ରଡଗେଜ୍ କୁହାଯାଏ। ବାଂଲାଦେଶରେ ଟ୍ରେନ୍ ଚଳାଇବା ପାଇଁ ଡୁଆଲ ଗେଜ୍ ବ୍ୟବହୃତ ହୁଏ। ଏହି ଟ୍ରାକ୍ରେ ତିନୋଟି ଟ୍ରାକ୍ ରହିଛି, କାରଣ ପ୍ରତ୍ୟେକ ରେଳ ଟ୍ରାକ୍ ଗେଜ୍ ଅନୁଯାୟୀ ନିର୍ମିତ ହୋଇଥାଏ। ତେଣୁ ଟ୍ରାକ୍ର ମୋଟେଇ ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ହୋଇଥାଏ। ଏଠାରେ ଥିବା ରେଳବାଇ ବାଂଲାଦେଶ ସରକାରଙ୍କ ଦ୍ୱାରା ପରିଚାଳିତ, ଯାହାର ମୋଟ ଲମ୍ବ 28,055 କିଲୋମିଟର ରହିଛି। ଏବେ ଜାଣନ୍ତୁ ତିନୋଟି ଟ୍ରେନ୍ ଟ୍ରାକ୍ରେ କାହିଁକି ଟ୍ରେନ୍ ଚାଲିଥାଏ। ବାଂଲାଦେଶରେ ତିନି ପ୍ରକାରର ରେଳ ଟ୍ରାକ୍ ରହିଛି। ଏଥିରେ ମିଟର ଗେଜ୍, ବ୍ରଡ୍ ଗେଜ୍ ଏବଂ ଡୁଆଲ ଗେଜ୍ ରହିଛି। ପୂର୍ବରୁ କେବଳ ମିଟର ଏବଂ ବ୍ରଡ୍ ଗେଜ୍ ଟ୍ରେନ୍ ଏଠାରେ ଚାଲୁଥିଲା। ତେବେ ସମୟ ସହିତ ସବୁକିଛି ବଦଳିବାକୁ ଲାଗିଲା। ସରକାର ଏଭଳି ପରିସ୍ଥିତିରେ ବାଂଲାଦେଶରୁ ପୁରୁଣା ଟ୍ରାକ୍ ପରିବର୍ତ୍ତନ କରିବାକୁ ଠିକ୍ ଭାବିଲେ ନାହିଁ, କାରଣ ଏଥିପାଇଁ ଲୋକୋମୋଟିଭ୍ କୋଚ୍କୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ, ଯାହା ରେଳବାଇ ଉପରେ ଅଧିକ ସମସ୍ୟା ପକାଇବ। ଏହାକୁ ଧ୍ୟାନରେ ରଖି ଡୁଆଲ ଗେଜ୍ର ଟ୍ରାକ୍ ଆଉ ବଦଳାଇ ଯାଇନଥିଲା। ଏବେ ଜାଣନ୍ତୁ ଏହି ଡୁଆଲ ଗେଜ୍ କ'ଣ। ଏବେ ଆପଣ ଡୁଆଲ ଗେଜ୍ କ'ଣ ନିଶ୍ଚୟ ଭାବୁଥିବେ। ଏଠାରେ ଡୁଆଲ ଗେଜ୍ ମିଟର ଗେଜ୍ ଏବଂ ବ୍ରଡ୍ ଗେଜ୍ ସହିତ ଡିଜାଇନ୍ ହୋଇଛି। ଡୁଆଲ ରେଳ ଟ୍ରାକ୍ରେ ଦୁଇଟି ଭିନ୍ନ ଗେଜ୍ ଦେଇ ଟ୍ରେନ୍ ସମାନ ଟ୍ରାକ୍ରେ ଚାଲିଥାଏ। ତୃତୀୟଟି ହେଉଛି ସାଧାରଣ ଗେଜ୍। ବାଂଲାଦେଶ ବ୍ୟତୀତ ଅନ୍ୟ କେତେକ ଦେଶ ଅଛନ୍ତି ଯେଉଁମାନେ ଏହି ଡୁଆଲ ଗେଜ୍କୁ ବ୍ୟବହାର କରିଛନ୍ତି। Bureau report, K News Odisha.